ବହୁବାର ଦାବି ଉପସ୍ଥାପନ କରି ନିରାଶ ହେବା ପରେ ଚରମ ପନ୍ଥା ଆପଣେଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟରେ ଥିବା ବିଭିନ୍ନ ଡ୍ରାଇଭର ସଂଘ ମିଳିତ ଭାବରେ ଡ୍ରାଇଭର ଏକତା ମହାମଞ୍ଚ ଗଠନ କରି ଆହ୍ୱାନ ଦେଇଥିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ। ସ୍ଲୋଗାନ ଥିଲା ମାର୍ଚ୍ଚ 15 ପୁରା ଓଡ଼ିଶା ଅନ୍ଧାର। ତେବେ 36 ଘଣ୍ଟାରେ ପଡ଼ିଲା ପ୍ରଭାବ। ସମଗ୍ର ରାଜ୍ୟର ସ୍ଥିତି ଦୋହଲିଗଲା। ଆବଶ୍ୟକୀୟ ଖାଉଟି ଦ୍ରବ୍ୟର ଯୋଗାଣ ଠପ୍ ହେବା ସହିତ ସବୁଠାରୁ ଅଧିକ ସମସ୍ୟା ଦେଖାଦେଇଥିଲା ପେଟ୍ରୋଲ ଟାଙ୍କି ସମ୍ମୁଖରେ। ତେଲ ଟାଙ୍କି ଆଗରେ ବାଇକ୍ ଓ କାର୍ ଧରି ଲାଗିଥିଲା ଲୋକଙ୍କର ଲମ୍ବା ଲାଇନ୍। ତେବେ ଆଗକୁ ତେଲ ମିଳିବ ନ ମିଳିବ ଏ ସଂଶୟ ମଧ୍ୟରେ ଲୋକ ଗାଡ଼ିରେ ତେଲ ପକାଇବା ସହ ଜାର୍କିନ୍ ଧରି ତେଲ ଷ୍ଟକ୍ କରିବା ପାଇଁ ଆରମ୍ଭ କରିଥିଲେ ଉଦ୍ୟମ, ଯାହାକୁ ନେଇ ଭୁବନେଶ୍ୱରର ଅନେକ ଟାଙ୍କିରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା।
ରାଜେଶ କୁମାର ଷଡ଼ଙ୍ଗୀ, ମୁଁ ଏଇ ପମ୍ପର ମ୍ୟାନେଜର। ଏଇଟା ହେଉଛି ଆମ ପେଟ୍ରୋଲ ପମ୍ପର ନାଁ ହେଉଛି ଜୟ ଅଟୋ ସେଣ୍ଟର, ଯେଉଁଟା କଳ୍ପନାରେ ଅଛି। ଆକ୍ଚୁଆଲି ଏଇ ଭିଡ଼ ଯୋଗୁଁ ଚିଲେଇ ଚିଲେଇ ତଣ୍ଟି ପୁରା ବସିଯାଇଛି, so please excuse my voice right now. ଆମ ପାଖରେ କରେଣ୍ଟଲି ଏବେ 5000 ଲିଟର୍ସ ଅଛି, ଇନକ୍ଲୁଡ଼ିଂ ସ୍ପିଡ୍ ଆଣ୍ଡ ପେଟ୍ରୋଲ। ଏଇଟା ଆମର କେବଳ ପେଟ୍ରୋଲ ପମ୍ପଟା, ଡିଜେଲ ଏଠି ନାହିଁ। ଆମ ଡିଜେଲଟା ହେଉଛି ଉତ୍ତରାରେ। ବାକି ରହିଲା ଆପଣଙ୍କର ଯେଉଁ କହୁଛନ୍ତି 5000, ଆମେ ପ୍ଲାନ୍ କରିଛୁ କି ରାତି ବେଳା ଖୋଲିବୁ। ଯଦି ଝାମେଲା ହୁଏ, ଅବଭିୟସଲି ଆମେ ବି ଭାଇ ମଣିଷ, ସକାଳୁ ଖଟୁଛୁ। ଏବେ ବନ୍ଦ, ଯେତେବେଳେ ଯଦି ଏକ୍ସେସ୍ ଝଗଡ଼ା ହୁଏ ଆମେ ବନ୍ଦ କରିବୁ। ଅଲଗା ପେଟ୍ରୋଲ ପମ୍ପ ଗୁଡ଼ା ତ ଅଲରେଡ଼ି ବନ୍ଦ ଅଛି, ଆପଣ ଜାଣିଥିବେ, କାହାର ତେଲ ନାହିଁ କ'ଣ ନାହିଁ। ଆମ ପାଇଁ ଯେହେତୁ ଅଛି, କଷ୍ଟମରଙ୍କ ସୁବିଧା ପାଇଁ ଆମେ ଖୋଲିଛୁ। ଏଣିକି ଯଦି କଷ୍ଟମର ଅସୁବିଧା କରିବେ, ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ। କଥା ହେଉଛି ଏତିକି। ସେଇଟା ବିଲକୁଲ ଭୁଲ ଧାରଣା। ଆମର ପୋଲିସ ପ୍ରୋଟେକ୍ସନରେ ସଞ୍ଜୟ ଲାଟ ସାର୍ ହେଉଛନ୍ତି ଆମର ପେଟ୍ରୋଲ ପମ୍ପ ଡିଲର ଆସୋସିଏସନର ହେଡ୍। ସିଏ ପୋଲିସ ପ୍ରୋଟେକ୍ସନରେ ଆମ ଗାଡ଼ି ସବୁ ଯାଇଛି ଲୋଡ଼ ହେବା ପାଇଁ। ଏବେ ଡିପୋଟି ଆମ ଗାଡ଼ି ଅଛି। ଯଦି କହିବେ, ମୋ ଡ୍ରାଇଭର ସହିତ ମୁଁ କଥା କରେଇଦେବି ଆମ ତେଲ ଗାଡ଼ିର। ସିଏ ଅଲରେଡ଼ି ଲୋଡ଼ କରିବେ। କାଲି ମର୍ଣ୍ଣିଂରେ ବାହାରିଲେ ଆମର ଏଠି ହୋପଫୁଲି 12ଟା 1 ସୁଦ୍ଧା ତେଲ ଆସି ପହଞ୍ଚିବାର ପ୍ରପୋଜାଲ୍ ଅଛି। ହଁ, ଏଇଟା ବିଲକୁଲ ଗୋଟେ ଫଲ୍ସ ଇଏ କ୍ରିଏଟ୍ କରିକି ଲୋକଙ୍କ ମାଇଣ୍ଡରେ ଏଇଟା ତିଆରି କରାହେଉଛି, ଆଉ କିଛି ନାହିଁ। This is all related to their politics. ଯଦି ଡ୍ରାଇଭର ମାନେ କହୁଛନ୍ତି, ଡ୍ରାଇଭର ଭାଇ ଗୁଡ଼ାଙ୍କ ଯୋଗୁଁ ତ ଆପଣଙ୍କର ଟୋଟାଲ ଗଭର୍ଣ୍ଣମେଣ୍ଟ ଚାଲୁଛି, ସେମାନେ କିଛିଟା ଦାବି ଶୁଣିନେଲେ ତ ଆମର କିଛି କ୍ଷତି ନାହିଁ। ଆଉ ଗୋଟେ ଜିନିଷ ହେଉଛି କ'ଣ, ସେମାନଙ୍କୁ ନେଇକି ସବୁ ଜିନିଷ, ଆପଣ ପନିପରିବାଠୁ ନେଇଯାଆନ୍ତୁ, ଆପଣଙ୍କର ପେଟ୍ରୋଲ ନେଇଯାଆନ୍ତୁ, ଯେତକ ଏସେନ୍ସିଆଲ କମୋଡ଼ିଟି, ଆମ୍ବୁଲାନ୍ସ ନେଇଯାଆନ୍ତୁ, ଆମର ଲୋକାଲ କମ୍ୟୁଟ୍, ଅଟୋ, ବସ୍ ଏଗୁଡ଼ା ନେଇଯାଆନ୍ତୁ, ସବୁ ସେ ଡ୍ରାଇଭରମାନଙ୍କଠୁ ହିଁ ଭାଇ। ତ ସେମାନଙ୍କୁ ନେଇକି କେଉଁଠି ନା କେଉଁଠି ସୋସାଇଟିଟା ବନୁଛି, ତାଙ୍କୁ ବି ଟିକେ ତ ଗୋଟେ ଇଏ ମିଳିବା ଦରକାର ମୋ ଓପିନିଅନ୍ ହିସାବରେ। ବାକି ଗଭର୍ଣ୍ଣମେଣ୍ଟ କ'ଣ କରିବ, we don't know.
କହିବାର କିଛି ନାହିଁ। ବେସିକାଲି ଆମର ଯଦି ସରିଗଲା, ଆମେ ତ ୱେଟ୍ କରିବା କାଲ ନାଇଁ ତ ଯାହାହେଲେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, କିନ୍ତୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ଆମକୁ ପଡ଼ିବ। ଆଉ କ'ଣ କହିବି? ତେଲ ନଥିଲେ କିଏ ଗାଡ଼ି ବ୍ୟବହାର କରିପାରିବେ କି? ଆମେ ପାଦରେ ଚାଲିଯିବୁ, ନାହିଁ ତ ସାଇକେଲରେ ଯିବୁ କରିବୁ। କାମ ତ ହେବ ନିଶ୍ଚିନ୍ତ, କିନ୍ତୁ କଷ୍ଟ।
ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍। ଦେଖନ୍ତୁ, ସକାଳୁ ମିଡ଼ିଆରେ ଆସି ସାରିଲାଣି ଏ କଥାଟା ଯେ ଡ୍ରାଇଭରମାନଙ୍କର ଧର୍ମଘଟ ଗତକାଲିରୁ ଚାଲିଛି। ଆଜି ତୈଳ ବିକ୍ରେତା ହିସାବରେ ଆମ ସଂଘ ତରଫରୁ ଆମେ ସକାଳୁ ଜଣେଇ ଆସୁଛୁ ଯେ ତେଲର କୌଣସି କ୍ରାଇସିସ୍ ହେବ ନାହିଁ, ଯଦି ଗ୍ରାହକ ନିଜେ ଟିକେ ବୁଝିବେ। ସାଧାରଣ ଯେତିକି ତେଲ ପକାନ୍ତି ସେତିକି ତେଲ ଯଦି ପକାଇବେ, ପ୍ରତି ପେଟ୍ରୋଲ ପମ୍ପରେ 3 ଦିନର ଷ୍ଟକ୍ ଗଚ୍ଛିତ ରହିଛି ଲୋକ। କିନ୍ତୁ ତା ଛଡ଼ା ବି ଆମେ କହିଲୁ ଯେ ଆଡ଼ମିନିଷ୍ଟ୍ରେସନ୍ ଷ୍ଟେପ୍ ନେଇଛନ୍ତି ତେଲ ଆଣିବା ପାଇଁକି। ଆଜି ବାଲେଶ୍ୱରରେ 3ଟା ଯାକ ଡିପୋରେ ଲୋଡ଼ିଂ ହେଲା, ଆଖପାଖ ଅଞ୍ଚଳ ଯେତିକି ଜିଲ୍ଲା ସବୁତକ ତେଲ ଯାଇଛି। ପାରାଦୀପ ଆଉ ଜଟଣୀରେ ତେଲ ଲୋଡ଼ିଂ କରିବା ପାଇଁ ନିଜେ ପ୍ରଶାସନ ଇଣ୍ଟରେଷ୍ଟ ନେଇକିରି ଟ୍ୟାଙ୍କର ସେଠି ପହଞ୍ଚି ସାରିଲେଣି। କାଲି ଭୋର 5ଟାରୁ ଲୋଡ଼ିଂ ହେଇକି ତେଲ ବାହାରିଥାନ୍ତା। ଆଜି କିନ୍ତୁ ଲୋକ ପ୍ୟାନିକ୍ ହେଇକିରି ଲିଟର ଜାଗାରେ 5 ଲିଟର, 7 ଲିଟର ଏଭଳି ତେଲ କିଣିଛନ୍ତି। ତ ଷ୍ଟୋରେଜ୍ କ୍ୟାପାସିଟି ପ୍ରତି ପେଟ୍ରୋଲ ପମ୍ପରେ ଗୋଟେ ଲିମିଟ୍ ଭିତରେ ଥାଏ। ଆପଣ କିନ୍ତୁ ଯଦି ରିକ୍ୱାରମେଣ୍ଟ ଠାରୁ 4 ଗୁଣା 3 ଗୁଣା ଅଧିକା ନେବେ, ଯେକୌଣସି କମୋଡ଼ିଟି ହେଇଥାଉ, ପେଟ୍ରୋଲ ଡିଜେଲ କାହିଁକି, ଆପଣ ଡାଲି ଚାଉଳ ଦୋକାନକୁ ଯାଇ ଗୋଟେ ଟ୍ରକ୍ ଚାଉଳ ମାଗିବେ, ତା ଦୋକାନ ତ ଖାଲି ହେଇଯିବ। ସେଇଭଳି ପେଟ୍ରୋଲ ପମ୍ପ ସବୁ ଖାଲି ହେଇଗଲା। କାଲି ଦିନ 10ଟା 11ଟା ଭିତରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଗୁଡ଼ାକରେ ତେଲ ଆସିଯିବ। ଦିନ 2ଟା 2:30 ଭିତରେ ଅନ୍ୟ କମ୍ପାନୀର ପେଟ୍ରୋଲ ପମ୍ପରେ ବି ମଧ୍ୟ ତେଲ ଆସିଯିବ। କୌଣସି କ୍ରାଇସିସ୍ ନାହିଁ, ଯେତେ ତେଲ ଚାହିଁବେ କାଲି ପାଇବେ। କାଲି ସକାଳ ବେଳା ଟିକେ ଲୋକଙ୍କୁ କଷ୍ଟ ହେବ ଯେଉଁମାନଙ୍କ ପାଖରେ ତେଲ ନଥିବ।
ତ ଆଜ୍ଞା, ତେଲ ପକାଇବାକୁ ଆସିଥିଲି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଭିତରେ କୌଣସି ଟାଙ୍କିରେ ତେଲ ନାହିଁ।
ସରକାର ଟିକେ ବିଚାର କରନ୍ତୁ ଯେ କି ଜନସାଧାରଣ ବହୁତ ମାତ୍ରାରେ ହଇରାଣ ହେଉଛନ୍ତି। ନିହାତି କ୍ରମେ ବଜାରରୁ ମଧ୍ୟ ପରିବା ସରିଗଲାଣି, ଅଣ୍ଡା ମିଳୁନି, ଦୋକାନରେ ଚିକେନ୍ ନାହିଁ, ମେଡ଼ିସିନ ଦୋକାନ ଗଲେ ମେଡ଼ିସିନ ମଧ୍ୟ ନାହିଁ ବୋଲି ମେଡ଼ିସିନ ଷ୍ଟୋର କହୁଛନ୍ତି। ତ ଆଜ୍ଞା, ଏମିତି ଧର୍ମଘଟ କି ଏମିତି ଆଗରୁ ଆନ୍ଦୋଳନ କେବେ ଆମେ ପିଲାଦିନଠୁ ଦେଖିନଥିଲୁ, ଯେଉଁଟାକି କରୋନା ମହାମାରୀ ଟାଇମ୍ରେ ଆଉ ଯେଉଁଟାକି ଯେମିତି ବାତ୍ୟା ବନ୍ୟା ହେଲେ ଲାଇନ୍ କଟିଗଲେ ଯେଉଁ ଭଳିଆ ପରିସ୍ଥିତି ହୁଏ, ତ ସେଇଭଳି ତାଠୁ ଆହୁରି ଅଧିକ ଧରଣର ବର୍ତ୍ତମାନ ଘଟଣା ଘଟିଛି, ଯେଉଁଟାକି ତେଲ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା, ଭୁବନେଶ୍ୱରବାସୀ। ଆଉ ଯଦି ସରକାର ଟିକେ ବିଚାରକୁ ନିଅନ୍ତେ, ତାହେଲେ ଇଏ ଆର କ'ଣ ବାଟ ଖୋଲି ପାରନ୍ତା ଆଉ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ଆଉ ତେଲଟା ତ ହେଉଛି ମୁଖ୍ୟ। ଲୋକମାନଙ୍କ ପାଖରେ ଖାଇବା ନଥିଲେ ଲୋକ ଚା ପିଇ ଚଳିଯିବେ, କିନ୍ତୁ ପେଟ୍ରୋଲ ନଥିଲେ ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା କଷ୍ଟକର। ମୁଁ କାରରେ ତେଲ ଲୋଡ଼ କରିକିରି ଟିକେ ଗଲି, ମୁଁ ଦେଖିଲି କେଉଁଠି କ'ଣ କାମ ପଡ଼ିବ ଯିବା ପାଇଁ। ତାପରେ ସ୍କୁଟି ଆଣିକି ଆସିଲା ପରେ ମଧ୍ୟ ବର୍ତ୍ତମାନ ମଧ୍ୟ ତେଲ ପକାଇବା ଅସମ୍ଭବ ହୋଇପଡ଼ୁଛି। ନିହାତି କ୍ରମେ ସରକାର ଯଦି ବିଚାରକୁ ନିଅନ୍ତେ, ତାହେଲେ ହୁଏତ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ସ୍ମାର୍ଟ ସିଟିବାସୀ ସମସ୍ତେ ଉପକୃତ ହୁଅନ୍ତେ, ଯେଉଁଟାକି ତେଲ କି ପେଟ୍ରୋଲ ଆଉ ସବୁ ରିଫାଇନ୍ ଯେତେ ପ୍ରକାର ତେଲ ସବୁ ଅଛି କିମ୍ବା ମେଡ଼ିସିନ, ଅଣ୍ଡା, ଚିକେନ, ପରିବା ସବୁ ପ୍ରକାର ସମ୍ଭବ ହୋଇପାରନ୍ତା, ସରକାର ଯଦି ଆଗ ଦୃଢ଼ ପଦକ୍ଷେପ ନେଇକରି ଆକୁ ବିଚାରକୁ ନିଅନ୍ତେ ଆଉ ଭୁବନେଶ୍ୱରବାସୀକୁ ସହଯୋଗ କରନ୍ତେ। ତ ଆଜ୍ଞା ଦେଖନ୍ତୁ, ଇନ୍ସୁରାନ୍ସଟା ନିହାତି ଦରକାର। ଯେତେବେଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ତ ଗାଡ଼ିଟା ଚେପା ହେଇକିରି ପୁଣି ତାକୁ ଫଟୋ ଉଠେଇ ଇନ୍ସୁରାନ୍ସ କରାଯାଉଛି। ସେମିତି ଲୋକଟି ଆକ୍ସିଡେଣ୍ଟ ହାତ କଟିଯାଉଛି, ଗୋଡ଼ କାଟିଯାଉଛି, ତାଙ୍କୁ ଇନ୍ସୁରାନ୍ସ ଡ୍ରାଇଭରମାନଙ୍କୁ ନିହାତି ଦରକାର। ଆଉ ଯେଉଁ ଲାଇସେନ୍ସଟା ସେ କରୁଛନ୍ତି ତା ଦେହରେ ଆଉ କିଛି ଏକ୍ସଟ୍ରା ପଇସା ନେଇକିରି ଇନ୍ସୁରାନ୍ସ କଲେ ଭଲ। କିନ୍ତୁ ଏଇ ଯେଉଁ ଶୌଚାଳୟ କଥାଟା ହେଉଛି, ରାସ୍ତାରେ ଶୌଚାଳୟ କରିବା, ଏଇଟା ଆଜ୍ଞା ଗୋଟେ ଠିକ୍ କଥା ନୁହେଁ। ଆପଣ ଦେଖନ୍ତୁ, ଶୌଚାଳୟକୁ ଜଗିବ କିଏ? ଆଉ ଯଦି ପାଣି ଟାଙ୍କି ଫାଟିଗଲା, ସେ ପାଣି ଟାଙ୍କି ସିଲେଇ କରିବ କିଏ? ଆଉ ତା ସହିତ ଯେତେବେଳେ ରାସ୍ତାରେ ଶୌଚାଳୟ ହେଇଥିବ, କିଏ ନିଶାଡ଼ି ଯାଇକିରି ମଦ ପିଇକିରି ସେଠି ଯଦି କିଛି ଅନୈତିକ କାର୍ଯ୍ୟ କରେ, ସେଥିପାଇଁ ଦାୟୀ ରହିବ କିଏ? ତେଣୁ ରାସ୍ତାଘାଟରେ ସେମିତି NH ଉପରେ ଶୌଚାଳୟ ହେବାଟା ସମ୍ଭବପର କଥା ନୁହେଁ। ଆଜିକି ଯେତେବେଳେ ଗାଡ଼ି ଉଦ୍ଭାବନ ହେଇଥିଲା, ଯେତେବେଳେ ଜନସାଧାରଣ ଯିବା ଆସିବା କରୁଥିଲେ, ସେବେଠୁ ମଧ୍ୟ ଶୌଚାଳୟ ନାହିଁ, ଆଜି ବି ନାହିଁ। ବଜାର ଘାଟରେ ଶୌଚାଳୟ ଅଛି, ଲୋକମାନେ ଚାହିଁଲେ ସେଠି ବି ଯାଇପାରିବେ। କିନ୍ତୁ ନିହାତି କ୍ରମେ ଡ୍ରାଇଭରମାନଙ୍କର ଇନ୍ସୁରାନ୍ସଟି ନିହାତି ଦରକାର। ଆଉ କିମ୍ବା ଯେଉଁମାନେ ଡ୍ରାଇଭରମାନେ ବୁଢ଼ା ହେଇଯାଉଛନ୍ତି, ଆକ୍ସିଡେଣ୍ଟରେ ଗୋଡ଼ ଫୋଡ଼ କଟିଯାଉଛି, ତାଙ୍କୁ ଡବଲ ଭତ୍ତା, ଯେଉଁଟାକି ଯେମିତି ନର୍ମାଲ ଲୋକଙ୍କୁ ଭତ୍ତା 500 ଟଙ୍କା ମିଳୁଛି, ତାଙ୍କୁ ଗୋଟେ 1000 ଟଙ୍କା କି 1500 ଟଙ୍କା, 2000 ଟଙ୍କା ଦେଲେ ତ ସେ ତା ଜୀବନ ଅତିବାହିତ କରିପାରିବ। ସେଇଟା ସରକାର ବିଚାର କରିପାରିବେ। ଏମିତି ନର୍ମାଲ ସବୁ କଥା ତ ପୂରଣ କରିହେବନି, କିନ୍ତୁ ସରକାର ଚାହିଁଲେ ଏଇଟା ସରକାର ପାଇଁ ଗୋଟେ ମାମୁଲି କଥା, ଯେଉଁଟାକି ସାଧାରଣ ଲୋକ ଉପକୃତ ହେବେ, ଭୁବନେଶ୍ୱରବାସୀ, ସ୍ମାର୍ଟ ସିଟିବାସୀ ଉପକୃତ ହେଇପାରିବେ। ଆଉ ଡ୍ରାଇଭରମାନଙ୍କର ଏ ଦାବି ପୂରଣ ବି ହେଇପାରିବ। ଡ୍ରାଇଭରମାନଙ୍କର ଏବେ ସୁଦ୍ଧା କିଛିଟା ଦାବି ପୂରଣ କଲେ, ଯେଉଁଟାକି ବେସିକାଲି ଆଗ ଇନ୍ସୁରାନ୍ସଟା ତାଙ୍କର କରେଇଦେଲେ, ତାପରେ ସେମାନେ ଖୁସି ହେଇଯିବେ, ଆନ୍ଦୋଳନ ଓହରିଯିବେ, ଆଉ କ'ଣ କ'ଣ କାର୍ଯ୍ୟ ବି ଚାଲିପାରିବ।
ଦେଖନ୍ତୁ ଆଜ୍ଞା, ଆଜି ଗହଳି ହେଉଛି ମାନେ ଡ୍ରାଇଭର ଆସୋସିଏସନ୍ କ'ଣ ହେଇଛି କହୁଛି, ଏଇଟା ହେଉଛି ପେଟ୍ରୋଲ ଡିଜେଲଟା ହେଉଛି ଜରୁରୀକାଳୀନ ସାମଗ୍ରୀ। କିନ୍ତୁ ଆମର ଡିଲର ଆସୋସିଏସନ୍ ପ୍ଲସ୍ ଆମର ତାଙ୍କ ସହିତ ବି କଥାବାର୍ତ୍ତା, ଡ୍ରାଇଭର ଆସୋସିଏସନ୍ କଥାବାର୍ତ୍ତା ହେବା ପାଇଁ ବି ତାଙ୍କର ଅଛି ଯେ ଏଇଟା ଜରୁରୀକାଳୀନ ସେବା, ଲୋକମାନଙ୍କ ଉପକୃତ ହୁଅନ୍ତୁ। କାହିଁକିନା ଯେହେତୁ ବସ୍ ଟ୍ରକ୍ ଏଗୁଡ଼ା ସବୁ ଗୁଡ଼ାକ ବନ୍ଦ ବାନ୍ଦ ହେଉଛି କହୁଛି, ଡ୍ରାଇଭର ଆସୋସିଏସନ୍ ଭାଇମାନେ ତାଙ୍କର ଇଏ କରିଛନ୍ତି ଦାବି ପୂରଣ ପାଇଁ ସରକାରଙ୍କ ପାଖରେ। କିନ୍ତୁ ଏଇଟାକୁ ସେ ମନା କରୁଛନ୍ତି ଯେ ଏଇଟାକୁ କରିବା ପାଇଁ, କାହିଁକିନା ଟାଙ୍କୁଲର ଗାଡ଼ି ନ ଆସିଲା ପରେ ଆମେ ବର୍ତ୍ତମାନ ଆମ ପାଖରେ ଯେତିକି ଷ୍ଟକ୍ ଅଛି ଆମେ କାଲି ପର୍ଯ୍ୟନ୍ତ ବି ଆମେ ଯୋଗାଇ ପାରିବୁ। କିନ୍ତୁ ଗୋଟେ ଜିନିଷ ହେଉଛି ଲୋକମାନଙ୍କର ଚିନ୍ତାଧାରା କ'ଣ, ଆଜି କାଳେ ନ ମିଳିବ କି, ଏଇ ଯେଉଁ ଚିନ୍ତାଧାରାଟାକୁ ନେଇକରି ସେମାନେ ବିବୃତ ହେଉଛନ୍ତି। କିନ୍ତୁ ହେବାର କିଛି ଆବଶ୍ୟକତା ନାହିଁ। କାଲି ପର୍ଯ୍ୟନ୍ତ ଆଜ୍ଞା ଆମର ଆମେ ଦେଇପାରିବୁ ଯେ ପର୍ଯ୍ୟନ୍ତ ଆମ ଟାଙ୍କିରେ, ଯେକୌଣସି ଟାଙ୍କିରେ ହେଉ, କେବଳ ଜରୁରୀକାଳୀନ ସେବା ପାଇଁ ମାଲ ମାନେ କିଛି ପରିମାଣରେ ରଖିବେ। କାହିଁକିନା ଆମ୍ବୁଲାନ୍ସ ଆସିବ, ପୋଲିସ ଡିପାର୍ଟମେଣ୍ଟ ଗାଡ଼ି ହେଉ କିମ୍ବା ଆମର ଯେକୌଣସି ହେଉ ଅଫିସିଆଲି ମ୍ୟାଟରରେ, ସେମାନଙ୍କ ପାଇଁ ରଖିକିରି ଆଉ ଅବଶିଷ୍ଟ କଷ୍ଟମରଙ୍କ ପାଇଁ ଦିଆଯିବ। କାହିଁକିନା ଯାହା ବି ହେଲେ 500 1000 ଲିଟର ରଖିପାରିବେ। କାହିଁକିନା ଗୋଟେ ହେଉଛି ଗୋଟେ ଗାଡ଼ି ଆସିବ, କାଲି କ'ଣ ଗୋଟେ ଗାଡ଼ି ଆସିବ ନା ଅଲଗା ବି ଡିପାର୍ଟମେଣ୍ଟ ଗାଡ଼ି ଆସିବ। ସବୁ ପ୍ରକାର ଯେଉଁ ଜରୁରୀକାଳୀନ ସେବା ପାଇଁ ରଖିକିରି ଆଉ ଦିଆଯିବ, କିଛି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ଗାଡ଼ିରେ ଏ ଯେଉଁ ଟାଙ୍କିରେ ତେଲ ଅଛି ସେ ପର୍ଯ୍ୟନ୍ତ ଆମେ ଦେବୁ, ଏଥିରେ କୌଣସି ଅଭିଯୋଗ ନାହିଁ। ନା ନା ନାଇଁ, କିନ୍ତୁ ଗୋଟେ ଜିନିଷ ହେଉଛି ଯେତିକି ନେବା କଥା ଲୋକମାନେ, ଆମେ ସବୁବେଳେ ବି ଆମେ ତେଲ ପକାଉଛୁ ଆଜ୍ଞା, ଆମେ ଜାଣିଛୁ କହୁଛୁ ଯେତିକି ନେବା କଥା ଲୋକମାନେ କ'ଣ କଲେ ବହୁତ ପ୍ରକାର ବାହାନା କରୁଛନ୍ତି। ମୋର ହସ୍ପିଟାଲ କେସ୍ ଅଛି, ମୋର ମେଡ଼ିକାଲ ଅଛି, ମୋର ଇଏ ମୋ ଟିକେ ଗାଡ଼ିଟା ମୋର ଫ୍ୟାମିଲି ସହିତ ରୋଡ଼ ପଟେ ଅଛନ୍ତି।
କିନ୍ତୁ ଲୋକମାନେ ହିଁ ଆମକୁ ବିବ୍ରତ କରୁଛନ୍ତି, କିନ୍ତୁ ଆମେ ସେଥିରେ ରିଜିଡ଼ି ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ କି, ଶାନ୍ତି ଶୃଙ୍ଖଳାରେ ନିଅନ୍ତୁ। ସେମାନେ ଠିକ୍ ଲାଇନ୍ କ୍ୟୁରେ ଆସିଲେ ଆରାମସେ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ସେମାନେ ଜଣଙ୍କ ଜାଗାରେ ଆଉ ଜଣେ ତା ଉପରେ ମାଡ଼ିକି ଯାଉଛନ୍ତି, ତାଙ୍କ ତାଙ୍କ ଭିତରେ ଯୁକ୍ତିତର୍କ ହେଉଛି, ସେ ପ୍ରଭାବଟା ଆମ ଉପରେ ପଡ଼ୁଛି। ଆମେ କ'ଣ କରିବୁ? ବର୍ତ୍ତମାନ ବି ଆମେ ଖାଦ୍ୟ ଧୋଇକିରି ବି ଆମେ ଖାଇପାରୁନୁ। ବର୍ତ୍ତମାନ ଜଳିଖିଆ ଆମ ପାଖରେ ଥୁଆ ହେଇଛି, ଆମେ ଖାଇପାରୁନୁ। ମାନେ ଆମେ ଲୋକଙ୍କ କାହିଁକି ଲୋକମାନେ ହଇରାଣ ନ ହୁଅନ୍ତୁ, ଆମେ ଲୋକମାନଙ୍କ କାମ କରୁଛୁ, କିନ୍ତୁ ଲୋକମାନଙ୍କୁ ନେଇକି ଆମେ ଆଜ୍ଞା ଆମ ପରିବାର ଚଳୁଛୁ, ଆମେ ସେଥିରେ ରିଜିଡ଼ି ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି ଆମ ଏଇଭଳିଆ ଗୋଟେ ଶୃଙ୍ଖଳା ତ ମାନେ ରଖୁନାହାନ୍ତି। ଆପଣ ଦେଖିଛନ୍ତି ଏବେ ଯେ ଶୃଙ୍ଖଳା ରହିଲା, ଆଚ୍ଛା ସେ ଲୋକଟି ନେଉଛି କ'ଣ ପାଇଁ? ଆମେ କ'ଣ ଆଜ୍ଞା ଆପଣ ଆସିଲେ ମୋତେ ଡବାରେ ଟିକେ ଦେଇଦିଅନ୍ତୁ କି ଜାର୍କିନରେ ଟିକେ ଦେଇଦିଅନ୍ତୁ, ଆମେ କ'ଣ କରିବୁ? ଆପଣଙ୍କ ସହିତ ମନା କରିବୁ? ଆପଣଙ୍କ ସହିତ ଝଗଡ଼ା କରିବୁ? ଆମେ ଆପଣଙ୍କ ସହିତ ଝଗଡ଼ା କରିବୁ ନା ଟିକେ କାମ କରିବୁ ନା ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ବିଦା କରିବୁ? ଏଇ ହେଉଛି ଆଜ୍ଞା ଅସୁବିଧା, ନହେଲେ କୌଣସି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ଷ୍ଟକ୍ ଅଛି ଆମେ ସେ ପର୍ଯ୍ୟନ୍ତ ଚଲେଇବୁ, କିନ୍ତୁ ଜରୁରୀ ଆଜ୍ଞା ଜରୁରୀକାଳୀନ ସେବା ପାଇଁ ରଖିକିରି।
ଆଜ୍ଞା, ମୁଁ ତ ଜାଣିନଥିଲି ନା, ବେପାରୀ ଲୋକ ପିଲାଟା ହେଲା। ମୁଁ ସଡ଼ନ୍ ଦେଖିଲି ଏତେ ଭିଡ଼ କ'ଣ ପାଇଁ ହେଇଛି, ମୁଁ ବି ଲାଗିଲି ଲାଇନ୍କୁ। ଆଉ ମୁଁ ଯଦି ଜାଣିଥାନ୍ତି, ମୁଁ ଆଗୁଆ ଫୁଲ୍ କରିଥାନ୍ତି। ଏବେ ହଇରାଣ ପଡ଼ିଲି, ଆଉ କ'ଣ ଟିକେ ହଇରାଣ ହେଇଗଲା। ଚାହେଁ ଯାହା ହେବ ସମସ୍ତଙ୍କ ପାଇଁ ହେବ ନା, ଖାଲି ଆମ ଯେତେ ହେବ ସମସ୍ତଙ୍କ ପାଇଁ ହେବ ନା ସେଇଟା କାମଟା। ଦେଖନ୍ତୁ କ'ଣ ହେଉଛି।
ହଁ, 7:30ରୁ ଠିଆ ହେଇଛୁ, ଆଜି 10ଟା ବାଜିବ। 7:30ରୁ ଠିଆ ହେଇଛୁ। କ'ଣ କରିବୁ? ବର୍ତ୍ତମାନ ଅବସ୍ଥା ଯାହା ଆମେ ବର୍ତ୍ତମାନ କହିଲେଣି ତେଲ ସରିଗଲା ବୋଲି, କେମିତି କ'ଣ କରିବୁ? କୁଆଡ଼େ ଅଫିସ ଯିବୁ କି କ'ଣ କରିବୁ? ଗାଡ଼ି ମଟର ତ ନହେଲେ ତ ଯାଇ ହେଉନି। ତେଣୁ ଯେଉଁଭଳି ପରିସ୍ଥିତି ହେଇଛି, କେମିତି କ'ଣ କରାଯିବ? ଆମେ ତ ୱେଟ୍ କରିଛୁ, ଆଉ କ'ଣ ସେ କଥା ଆମେ କେମିତି କହିବୁ? ଏଇଟା ପଲିସି ଡିସିସନ୍ ହେବ, ଯାହା ହେବ, କ'ଣ ହେବ କିଏ କହିବ? ଆମେ କିଛି ସେ ବାବଦରେ କିଛି କହିପାରିବୁନୁ।
ଅନ୍ୟପକ୍ଷରେ ଦୀର୍ଘ 10 ବର୍ଷ ଧରି ନିଜର 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ କରିଆସୁଛି ଡ୍ରାଇଭର ମହାସଂଘ। ତେବେ ବିଭିନ୍ନ ସମୟରେ କେବଳ ସରକାର ଓ ବିଭାଗୀୟ ଅଧିକାରୀମାନଙ୍କଠାରୁ ମିଳିଥିଲା ପ୍ରତିଶ୍ରୁତି। ସମସ୍ତ କଥାକୁ ବିଚାର କରି ଏଥର ଡ୍ରାଇଭର ମହାସଂଘ ଗ୍ରହଣ କରିଥିଲା ଚରମ ପନ୍ଥା। ତେବେ ଆନ୍ଦୋଳନ ସମୟରେ ଅତ୍ୟାବଶ୍ୟକୀୟ ସେବା ପ୍ରଦାନକାରୀ ଗାଡ଼ି, ପ୍ରାଇଭେଟ ଗାଡ଼ି, ସ୍କୁଲ ଯାନବାହନଗୁଡ଼ିକ ଉପରେ କୌଣସି ରୋକ ନଥିଲେ ମଧ୍ୟ ମାଲବାହୀ ଟ୍ରକ୍ଗୁଡ଼ିକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ରହିବା ଯୋଗୁଁ ଆରମ୍ଭ ହୋଇଥିଲା ସମସ୍ୟା। ରାଜ୍ୟର 30ଟି ଯାକ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟ ଶାସନ ସଚିବ ଡ୍ରାଇଭର ଏକତା ମଞ୍ଚର ସଦସ୍ୟମାନଙ୍କ ସହ ଆଲୋଚନା କରି 3 ମାସର ମହଲତ ନେଇଥିବା କଥା ଜଣାପଡ଼ିଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପ୍ରତିଶ୍ରୁତି ସହ ହଁ ମିଶାଇଥିଲେ ମଧ୍ୟ ଆଗାମୀ ଦିନରେ ଏଥିରେ ଟାଳଟୁଳ ନୀତି ହେଲେ କଠୋର ପନ୍ଥା ଆପଣେଇବେ ବୋଲି ପ୍ରକାଶ କରିଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।